ବାସୁଦେବାୟ। ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ, ଟେକ୍ସଟ 24। ଏତେ ଶ୍ରେୟସ କାଳା ନୃଣାଂ ଶ୍ରେୟୋ ବିବର୍ଧନା କୁର୍ୟାତ୍ ସର୍ବାତ୍ମନୈତେଷୁ ଶ୍ରେୟୋ ଅମୋଘಂ ତଦାୟୁଷା। ଏତେ ଶ୍ରେୟସ କାଳା ନୃଣାଂ ଶ୍ରେୟୋ ବିବର୍ଧନା କୁର୍ୟାତ୍ ସର୍ବାତ୍ମନୈତେଷୁ ଶ୍ରେୟୋ ଅମୋଘಂ ତଦାୟୁଷଃ। ନାରଦ ମୁନି କହୁଛନ୍ତି, ଯୁଧିଷ୍ଠିର ମହାରାଜଙ୍କ ପୂର୍ବରୁ ବର୍ଣ୍ଣନା ଦେଲେ, ଭିନ୍ନ ଭିନ୍ନ ଋତୁରେ, ଭିନ୍ନ ଭିନ୍ନ ମାସରେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଶ୍ରାଦ୍ଧ କର୍ମ ଇତ୍ୟାଦି, ଯଜ୍ଞ କର୍ମ ଇତ୍ୟାଦି କରାଯିବ, ସେ ସମ୍ବନ୍ଧରେ କହିବାକୁ ଯାଇ କହୁଛନ୍ତି, ଏସବୁ ଏକ୍ସଟ୍ରିମ୍ ଅସ୍ପିସିୟସ୍ ଫର୍ ହ୍ୟୁମାନିଟି, ମାନବ ସମାଜ ପ୍ରତି ଅତି ମଙ୍ଗଳଜନକ। At such times one should perform all auspicious activities, for by such activities a human being attains success in his short duration of life. ଏ ସମୟରେ ବ୍ୟକ୍ତି ସବୁ ଶ୍ରେୟ କର୍ମ ବା ମଙ୍ଗଳଜନକ କର୍ମ କରିବା ଉଚିତ, କାରଣ ଏ କର୍ମ ଦ୍ୱାରା ମାନବ ତାର ଅଳ୍ପ ଆୟୁଷ କାଳ ମଧ୍ୟରେ ସକ୍ସେସ୍, ସଫଳତା ହାସଲ କରିପାରିବ। ହେଲା ଶ୍ଲୋକର ଅର୍ଥ। ତ ଏତେ ଶ୍ରେୟସଃ କାଳା ନୃଣାଂ ଶ୍ରେୟୋ ବିବର୍ଧନା କୁର୍ୟାତ୍ ସର୍ବାତ୍ମନୈତେଷୁ ଶ୍ରେୟୋ ଅମୋଘಂ ତଦାୟୁଷଃ। ନାରଦ ମୁନି ମହାଜନ ସୂତ୍ରେ, ପ୍ରାମାଣିକ ମହାଜନ ସୂତ୍ରେ ଯୁଧିଷ୍ଠିର ମହାରାଜଙ୍କର ଜିଜ୍ଞାସାର ଉତ୍ତର ଦେଇ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ପାରିବାରିକ ଜୀବନ ବା ଗୃହସ୍ଥ ଜୀବନ ସମ୍ବନ୍ଧରେ କଥା କହୁଛନ୍ତି। ଏ ଭୌତିକ ସ୍ଥିତିରେ ଯେଉଁମାନେ ଏ ମାନବ ଶରୀର ଲାଭ କରିଛନ୍ତି, ସେମାନଙ୍କ ପାଇଁ, ଅନ୍ତତଃ ଗୃହସ୍ଥ ଯେଉଁମାନେ, ସେମାନଙ୍କ ପାଇଁ ଏ କଥା ବିଶେଷ କରି କହୁଛନ୍ତି, ଯେଉଁଥିରେ ସେମାନଙ୍କର ଶ୍ରେୟ ଲାଭ ହେବ। ସେ ସେଥିପାଇଁ ପୂର୍ବ ଚାରି ପାଞ୍ଚଟି ଶ୍ଲୋକରେ, ପୂର୍ବରୁ ଅନେକ କଥା କହିଛନ୍ତି, ଆଉ ପୂର୍ବ ଚାରି ପାଞ୍ଚଟି ଶ୍ଲୋକରେ ଭିନ୍ନ ଭିନ୍ନ ଋତୁ ବା ଭିନ୍ନ ଭିନ୍ନ ସମୟ ବା କାଳ ମାସରେ କ'ଣ କ'ଣ କରଣୀୟ, କ'ଣ କ'ଣ ଯଜ୍ଞ କର୍ମ, କ'ଣ କ'ଣ ଶ୍ରାଦ୍ଧ ଆଦି କରଣୀୟ, ତାହା ସେ ବିଶଦ ଭାବରେ କହିଲେ। ଆଉ ଏସବୁ ମାନବ ପକ୍ଷରେ କରଣୀୟ, ଯେଉଁମାନେ ଏ ଭୌତିକ ସ୍ଥିତିରେ ରହିଛନ୍ତି, ବିଶେଷ କରି ଗୃହସ୍ଥ, କଣ୍ଡିସନ ସୋଲ୍ସ, ବଦ୍ଧ ଜୀବ, ସେମାନଙ୍କ ପକ୍ଷରେ ଏସବୁ ଯାହା କୁହାଯାଇଛି ଏକ୍ସଟ୍ରିମଲି ଅସ୍ପିସିୟସ୍, ଆଉ ଅତ୍ୟନ୍ତ ଶ୍ରେୟସ୍କର ଆଉ ପୁଣ୍ୟ। ମାନବ କଳିଯୁଗ ବିଶେଷ କରି ଅଛି, ଯେଉଁଠିକି ଅଳ୍ପାୟୁଷା ପ୍ରାୟଣ ଅଳ୍ପାୟୁଷା କଳାବସ୍ମିନ ଯୁଗେ ଜନା। କଳିଯୁଗରେ ଅଳ୍ପାୟୁଷ, ପାପ ପ୍ରଚୁର, ସେଥିପାଇଁ ଆୟୁଷ ଯଦିଓ 100 ବର୍ଷ କଳିଯୁଗ ପାଇଁ ନିର୍ଦ୍ଧାରିତ ହେଲେ ସୁଦ୍ଧା ଖୁବ୍ କମ୍ ଲୋକ 100 ବର୍ଷ ବଞ୍ଚୁଛନ୍ତି। ପାପ ଯୋଗୁଁ ଆୟୁଷ କ୍ରମଶଃ କ୍ଷୀଣତର ହେଇଯାଇଛି। ସେଥିପାଇଁ ସର୍ଟ ଡ୍ୟୁରେସନ୍ ଅଫ୍ ଲାଇଫ୍, ଅଳ୍ପ ଆୟୁଷ, ସ୍ୱଳ୍ପ କାଳ ପାଇଁ କେହି ବଞ୍ଚୁଛନ୍ତି। ତେଣୁ ସେମାନଙ୍କ ପକ୍ଷରେ, ମାନବ ପକ୍ଷରେ, ମାନବ ପକ୍ଷରେ ଏସବୁ ନାରଦ ମୁନି ଯାହା ଉପଦେଶ ଦେଲେ, ସେସବୁ ଶ୍ରେୟ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଯଜ୍ଞ ଦାନାଦି, ପିଣ୍ଡ ଦାନାଦି ବା ଶ୍ରାଦ୍ଧ କାର୍ଯ୍ୟ ଏସବୁ କରଣୀୟ। ତା ନହେଲେ ମାନବ ଜୀବନ ଯେଉଁ ଅନ୍ତିମ ଲକ୍ଷ୍ୟ, ମାନବ ଜୀବନର ଉଦ୍ଦେଶ୍ୟ ସାଧିତ ହେଇପାରିବ ନା। 84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟ ମପି ଧୀର। ଏ କଥା ଅଛି ଆମର। ହଁ, ନାନା ଯୋନିରେ, ଲକ୍ଷ ଲକ୍ଷ ଯୋନିରେ ପ୍ରକୃତ ପକ୍ଷେ ଭ୍ରମଣ କଲା ପରେ ଏ ସୁଦୁର୍ଲଭ ମାନବ ଯୋନି ମିଳୁଛି, ସୁଦୁର୍ଲଭ ମାନବ ଯୋନି ମିଳୁଛି। ମାନବ ଯୋନିକୁ ସୁଦୁର୍ଲଭ ଯୋନି କୁହାଯାଇଛି, ଅନ୍ୟ ଯୋନି ନୁହେଁ। କାହିଁକି ନା ଏ ମାନବ ଯୋନି ପ୍ରକୃତ ଶ୍ରେୟ ଲାଭ ପାଇଁ ଉଦ୍ଦିଷ୍ଟ। ଲବ୍ଧ୍ୱା ସୁଦୁର୍ଲଭ ଏବଂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମନିତ୍ୟମପି ଧୀର। ବହୁ ସମ୍ଭବାନ୍ତେ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଇଏ ସୁଦୁର୍ଲଭ ମାନବ ଯୋନି ମିଳୁଛି। ଯାହା ଏଠି କୁହାଯାଉଛି, when one comes to the human form of life through natural evolution, one must then take the responsibility for further progress. ସେଥିପାଇଁ ମାନବ ଯୋନି ଯେତେବେଳେ ମିଳିଛି, ସେତେବେଳେ ବଡ଼ ଦାୟିତ୍ୱ ଅଛି ଯେ ଜୀବନଟା କିପରି ସଫଳ ହେବ, ସେଥିପାଇଁ ସୁଯୋଗ ମିଳିଛି। ଆଉ ଜୀବନଟାର ସଫଳତା କ'ଣ, କ'ଣ ଜୀବନର ଉଦ୍ଦେଶ୍ୟ, ମାନବ ଜୀବନର ଉଦ୍ଦେଶ୍ୟ, ତାହା ଅନ୍ତତଃ ଜାଣିବା ଉଚିତ। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମନିତ୍ୟ ମପି ଧୀର। ଏ ହେଉଛି ଅନିତ୍ୟ, ଆଜି ଅଛି କାଲି ନଷ୍ଟ ହେବ, ଟେମ୍ପୋରାରୀ, ଅସ୍ଥାୟୀ, ଅଳ୍ପ ସ୍ୱଳ୍ପ କାଳ ପାଇଁ ମିଳିଛି। ନଷ୍ଟ ହେଇଗଲେ ମାନବ ଯୋନି ଯେ ପୁଣି ମାନବ ଯୋନି ମିଳିବ ତାର କିଛି ନିଶ୍ଚିତତା ନାହିଁ। ସେଥିପାଇଁ କୁହାଯାଉଛି ଅନିତ୍ୟ ହେଲେ ସୁଦ୍ଧା ଏ ଅର୍ଥ ଅର୍ଥାତ୍ ପରମାର୍ଥ ଲାଭ ହେବ ଏଇ ଯୋନିରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଉପରେ ପଞ୍ଚମ ପୁରୁଷାର୍ଥ ପରମାର୍ଥ କୁହାଯାଏ କୃଷ୍ଣ ଭକ୍ତି, ଶୁଦ୍ଧ ଭକ୍ତି, ଯେଉଁଥିରେ କୃଷ୍ଣ ପ୍ରାପ୍ତି ହେବେ। ସେ ଲାଭର ସୁଯୋଗ ଏ ମାନବ ଯୋନିରେ ଦିଆଯାଇଛି। ତେଣୁ ପ୍ରତ୍ୟେକ ମାନବ ଯେତେବେଳେ ମାନବ ଯୋନି ମିଳୁଛି, ସେ କଥା ଭଲ ବୁଝିବା ଉଚିତ। ଏ ସୁଯୋଗ ଏ ଶ୍ରେୟ ଲାଭ ପାଇଁ ଆମକୁ ମିଳିଛି, ହଁ, ପରମାର୍ଥ ଲାଭ ପାଇଁ ମିଳିଛି, କୃଷ୍ଣ ପ୍ରାପ୍ତି ନିମିତ୍ତ ମିଳିଛି। ସେଥିପାଇଁ ଆମକୁ ଯାହା କରିବାର କଥା ତାହା କରିବାକୁ ପଡ଼ିବ। କିପରି ଆମେ ଏଇ ଯୋନିରେ ଅନ୍ତତଃ ପ୍ରାପ୍ତ ହେବା, ଏଇ ଜନ୍ମଟା ନଷ୍ଟ କରିଦେବା ନା। ସେଥିପାଇଁ ନାରଦ ମୁନି ଏତେ କଥା କହୁଛନ୍ତି। ତ୍ୟକ୍ତା ପୂର୍ଣ୍ଣମ ଯତେଦନ ପତେଦନ ମୃତ୍ୟୁ ଯାବତ୍ ନିଶ୍ରୟ ସାୟ ବିଷୟ ଫଳୁ ସର୍ବତ୍ର ସ୍ୟାତ୍। ଏ କଥା କୁହାଯାଇଛି। ଏ ଯୋଉ ବିଷଭୋଗ, ଇନ୍ଦ୍ରପ୍ରୀତି ସବୁ ଯୋନିରେ ମିଳୁଛି, ସର୍ବତ୍ର ମିଳୁଛି। ସ୍ୱର୍ଗେ ନରକ ଏବ ଚ। ସ୍ୱର୍ଗକୁ ଯା, ନରକକୁ ଯା, higher planetary system, lower planetary system ଇଂରେଜୀରେ କହିଲେ, ଉଚ୍ଚ ଲୋକକୁ ଯା ବା ନୀଚ ଲୋକକୁ ଯା, ଯେତେ ଲୋକ ଯୁଆଡ଼େ ଯାହା ଯାଅ, ଯେତେ ଯୋନି ପାଅ ନା କାହିଁକି, ସବୁ ଯୋନିରେ ଏ ଇନ୍ଦ୍ର ପ୍ରୀତି ମିଳୁଛି, ବିଷୟ ଭୋଗ ମିଳୁଛି, କଦାଚିତ ଭାବରେ ଆସୁଛି। ଏଥିପାଇଁ ପ୍ରଚେଷ୍ଟା କରିବାର ଯଥା ଦୁଃଖ ଅଯତ୍ନତ, ବିନା ଯତ୍ନରେ ମିଳୁଛି। ଏଥିପାଇଁ ପ୍ରଯତ୍ନ କରିବାର କୌଣସି ଆବଶ୍ୟକତା ନାହିଁ। ଦୁଃଖ ପାଇଁ କେହି ପ୍ରଯତ୍ନ କରୁନାହାନ୍ତି। ଦୁଃଖ ଯେମିତି ମିଳୁଛି ସ୍ୱତଃ, ସେହିପରି ଇନ୍ଦ୍ର ସୁଖ ବା ଇନ୍ଦ୍ର ପ୍ରୀତି, ବିଷୟ ସୁଖ ଯାହା ମାନବ ତାର ପ୍ରାରବ୍ଧ କର୍ମ ଅନୁଯାୟୀ ପାଇବାର ନିଶ୍ଚିତ ହେଇଯାଇଛି, ତାହା ନିଶ୍ଚିତ ଭାବରେ ମିଳିବ। ଏଥିପାଇଁ ପ୍ରଯତ୍ନ କରିବାର କୌଣସି ପ୍ରୟୋଜନ ନାହିଁ। କେବଳ ସେଇ ପରମାର୍ଥ ଲାଭ ନିମିତ୍ତ ପ୍ରୟୋଜନ, ଏଇଥିପାଇଁ ପ୍ରୟୋଜନ ପ୍ରଯତ୍ନ କର, ଅନ୍ୟ ପ୍ରୟୋଜନ କର ନା, ପ୍ରଯତ୍ନ କର ନା। ପୂର୍ଣ୍ଣମ ଖୁବ ଶୀଘ୍ର ଯଥା ସମ୍ଭବ ଏଇ ବିଷଭୋଗ ପିପାସା ତ୍ୟାଗ କର। ଯେ ପର୍ଯ୍ୟନ୍ତ ମାନବ ଯୋନିଟା ରହିଛି, ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ପ୍ରୟାସ ତୁମ ରହିବା ଉଚିତ। ଶ୍ରେୟ ଲାଭର ପ୍ରୟାସ, ପରମାର୍ଥ ଲାଭର ପ୍ରୟାସ ରହିବା ଉଚିତ। ତା ନହେଲେ କେତେବେଳେ ନଷ୍ଟ ହେଇଯିବ ତାର କୌଣସି ନିଶ୍ଚିତତା ନାହିଁ। ସେ ହେଉଛି ବିବେକୀ ଲୋକ, ସେ ହେଉଛି ବୁଦ୍ଧିମାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି। ଶ୍ରୀ ପ୍ରହ୍ଲାଦ ମହାରାଜ ଅନ୍ୟ ଏକ ମହାଜନ, ଯାହାଙ୍କ ଭାଷାରେ ସେ କହିଛନ୍ତି, କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ୟଃ ଦୁର୍ଲଭ ମାନୁଷ ଜନ୍ମ ତଦପି ଅଧ୍ରୁବಂ ଅର୍ଥମ। ପିଲାଦିନରୁ କୁମାର କାଳରୁ ଯିଏ ଭାଗବତ ଧର୍ମ ଆଚରଣ କରିବାର ଆରମ୍ଭ କରିଦେଲେ, ସେ ପ୍ରାଜ୍ଞ ବ୍ୟକ୍ତି, ସେ ପ୍ରାଜ୍ଞ ବ୍ୟକ୍ତି। କାହିଁକି ନା ଦୁର୍ଲଭ ମାନବ ଜନ୍ମ ଅନିତ୍ୟ, କେତେବେଳେ ନଷ୍ଟ ହେଇଯିବ ତାର କିଛି ଇୟତ୍ତା ନାହିଁ, ନିଶ୍ଚିତତା ନାହିଁ। ତେଣୁ ପ୍ରାରମ୍ଭରୁ ଆରମ୍ଭ କରନ୍ତୁ, ପିଲାଦିନରୁ ଆରମ୍ଭ କର, ତାହେଲେ ସେ ପ୍ରାଜ୍ଞ ବ୍ୟକ୍ତି ବୋଲି କୁହାଯାଉଛି। ତେଣୁ ମହାଜନ ଗଣ ଆମର ଯେ ଅତ୍ୟନ୍ତ ମଙ୍ଗଳାକାଂକ୍ଷୀ, ସେମାନେ ଯେ ଆସୁଛନ୍ତି କୃପା କରି ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। ଭଗବାନ ଜନାର୍ଦ୍ଦନଙ୍କର ସେ କୃପାପାତ୍ର ମହାଜନ, ସାଧୁ ମହାଜନ କୃପା କରିକିରି ଆସି ଏଠି ବିଚରଣ କରୁଛନ୍ତି ଆମମାନଙ୍କୁ ଉପଦେଶ ଦେବା ପାଇଁ। ଆମେ ସେମାନଙ୍କର ଉପଦେଶକୁ ଗମ୍ଭୀରତା ସହକାରେ ଗ୍ରହଣ କରି ଜୀବନରେ ଆଚରଣ କରିବା ଉଚିତ। ବିଶେଷ କରି ଏଠି ଶ୍ରେୟ ଲାଭର କଥା କୁହାଯାଉଛି। ଶ୍ରେୟଟା ହେଉଛି ତାହା ଯାହା ଆମର ମାନବ ଜୀବନର ଉଦ୍ଦେଶ୍ୟ ସାଧନରେ ଆମକୁ ସାହାଯ୍ୟ କରେ ବା ଯାହା ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସାଧନ କରିବା ହେଉଛି ଶ୍ରେୟ। ଶ୍ରେୟ ଆଉ ପ୍ରେୟ ଯୋଡ଼େ ଜିନିଷ ଅଛି ଆମର। ଶ୍ରେୟ ଆଉ ପ୍ରେୟ ଏ ଦୁଇଟି ମଣିଷକୁ ଆଶ୍ରୟ କରିଛି। ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ମିଳିତସ୍ତୌ ସମ୍ପରିତ୍ୟ ବିବିନକ୍ତି ଧୀର ଶ୍ରେୟ ହି ଧୀରୋ ଅଭିପ୍ରେୟସୁ ବୃଣୀତେ ପ୍ରେୟ ମନ୍ଦୋ ଯୋଗ କ୍ଷେମା ବୃଣୀତେ। ଏଇ କଥା କୁହାଯାଏ ଶାସ୍ତ୍ରରେ। ଶ୍ରେୟ ଆଉ ପ୍ରେୟ ଏ ଦୁଇଟି ମଣିଷକୁ ଆଶ୍ରୟ କରିଥାଏ। କିନ୍ତୁ ଧୀର ବ୍ୟକ୍ତି ଯେଉଁମାନେ, ପ୍ରାଜ୍ଞ ବ୍ୟକ୍ତି ଯେଉଁମାନେ, ସେମାନେ ଦୁଇଟିର ତତ୍ତ୍ୱ ସମ୍ୟକ ରୂପେ ଅବଗତ ହୋଇ ଶ୍ରେୟ ଯେ ତାହା ମୁକ୍ତିର କାରଣ ଆଉ ପ୍ରେୟ ଯେ ଅନ୍ୟ ବନ୍ଧନର କାରଣ, ଏପରି ବିଚାର କରନ୍ତି। ସେମାନେ ପ୍ରେୟ ପରିତ୍ୟାଗ କରି ଶ୍ରେୟକୁ ବରଣ କରନ୍ତି। ଏବଂ ବିବେକହୀନ ମନ୍ଦ ବ୍ୟକ୍ତିଗଣ ଯୋଗ ଅର୍ଥାତ୍ ଅଲବ୍ଧ ବସ୍ତୁର ଲାଭ, କ୍ଷେମ ଅର୍ଥାତ୍ ଲବ୍ଧ ବସ୍ତୁର ସଂରକ୍ଷଣ, ଏ ପ୍ରକାର ଉଭୟାତ୍ମକ ପ୍ରେୟକୁ ପ୍ରାର୍ଥନା କରନ୍ତି। କିନ୍ତୁ କୁହାଯାଇଛି, ଶ୍ରବଣୟାପି ବହୁଭୀର୍ୟ ନ ଲଭ୍ୟ ଶୃଣନ୍ତୋପି ବହବୋ ଜଂ ନ ବିଦ୍ୟୁ ଆଶ୍ଚର୍ଯ୍ୟେ ବକ୍ତା କୁଶଳୋସ୍ୟ ଲବ୍ଧା ଶର୍ଯ୍ୟା ଜ୍ଞାତା କୁଶଳାନୁଶିଷ୍ଟ। ଏ ଶାସ୍ତ୍ରରେ କୁହାଯାଇଛି, ଏ ଶ୍ରେୟ କଥା ଶୁଣିବାର ଲୋକ ବହୁତ ମିଳନ୍ତି ନା। ଦୁଇ ଚାରି ଜଣ ମିଳିଲେ ସୁଦ୍ଧା ତାହା ଶୁଣିକରି ମଧ୍ୟ ଅନେକେ ତାହା ଉପଲବ୍ଧି କରିପାରନ୍ତି ନା। ପୁନଶ୍ଚ ଶ୍ରେୟ ବିଷୟର ତତ୍ତ୍ୱବିତ୍ ଓ ନିପୁଣ ବକ୍ତା ଅତୀବ ଦୁର୍ଲଭ। ପୁଣି ଯଦିଓ ଏଇ ପ୍ରକାର ସୁଦୁର୍ଲଭ ଉପଦେଷ୍ଟା କେବେ ଅବତୀର୍ଣ୍ଣ ହୁଅନ୍ତି, ତଥାପି ଆଚାର୍ଯ୍ୟଙ୍କର ଅନୁଗତ ଶ୍ରୋତା ପୁଣି ମିଳିବା ଦୁର୍ଲଭ। ଏତେ କଥା ଅଛି। ତାହେଲେ ଶ୍ରେୟ ଲାଭ, ଶ୍ରେୟର ଗ୍ରାହକ ସୁଦୁର୍ଲଭ, ଗ୍ରାହକ ବେଶୀ ନାହାନ୍ତି ଶ୍ରେୟର। ସେଥିପାଇଁ ମହାଜନ ଗଣ, ନାରଦ ମୁନି, ପ୍ରହ୍ଲାଦ ମହାରାଜ ପ୍ରଭୃତି ମହାଜନ ଗଣ ଏ ଶ୍ରେୟ ଲାଭର କଥା କହୁଛନ୍ତି। ଆଉ ମାନବ ଜୀବନ ପକ୍ଷରେ ଅତ୍ୟନ୍ତ ପ୍ରୟୋଜନ ବସ୍ତୁ ଏଗୁଡ଼ିକ, ଯାହାକୁ ଏକ୍ସଟ୍ରିମଲି କୁହାଯାଇଛି, ଏକ୍ସଟ୍ରିମଲି ଅସ୍ପିସିୟସ୍ ଫର ହ୍ୟୁମାନିଟି, ଅତ୍ୟନ୍ତ ଶ୍ରେୟସ୍କର ଏ ଜିନିଷ। ପ୍ରେୟ ବସ୍ତୁ, ଜଗତର ପ୍ରେୟ ବସ୍ତୁ ସମୂହ ଗୋଟିଏ ଗୋଟିଏ ଟୋପ ମାତ୍ର। ଆଚାର୍ଯ୍ୟମାନେ କହନ୍ତି, ମାୟା ଜୀବକୁ ପ୍ରତି ମୁହୂର୍ତ୍ତରେ ଭୋଗ ରାଜ୍ୟକୁ ଆକର୍ଷଣ କରୁଛି। ମାୟା ଟୋପ ଦେଖାଇ ଆମକୁ ସର୍ବଦା ବିଦ୍ଧ କରୁଛି। ସ୍ତ୍ରୀ ହାତୀ ଦ୍ୱାରା ବଣର ପୁରୁଷ ହାତୀକୁ ବଶ କରି ଶୃଙ୍ଖଳିତ କରିବା ଭଳି ମାୟା ଯୋଷିତ ସଙ୍ଗାଦିର ଲୋଭ ଦେଖାଇ ଜୀବକୁ ସଂସାରରେ ଆବଦ୍ଧ କରୁଛି। ଅସତ୍ ବସ୍ତୁକୁ ସତ୍ୟଗାନ କରେ, ସେଥିରେ ଉପକାର ହେବ ବୋଲି ମନେ କରେ ଜୀବକୁ ଦୌଡଉଛି। ମାୟା ସୁଖଟାକୁ ରଖିଛି ମଣିଷକୁ ବଞ୍ଚନା କରିବା ପାଇଁ। ଏ ଜଗତରେ ଯାହା ସବୁ ଆମ ଭୋଗ ଚକ୍ଷୁରେ ସୁନ୍ଦର ଆଉ ଭଲ, ସେ ସବୁ ହଉଛି ବର୍ଷି ଥୋପ। ଯେ ଭୋଗୀ ହେବେ ସେ ବଞ୍ଚିତ ହେବେ, ବିଦ୍ଧ ହେବେ, ଖାବେ ଦାବେ ନର୍କକୁ ଯିବେ। ଏଇ ବୁଦ୍ଧି ବିଚାର ସମ୍ପନ୍ନ ମାନବ ଜାତିକୁ ଗ୍ରାସ କରୁଛି। ଏହା ଛଡ଼ା ଆଉ ଲଜ୍ଜାର କଥା କଣ ଅଛି? ପ୍ରେୟ ପଛରେ ଯେଉଁମାନେ ଧାବମାନ ହଉଛନ୍ତି, ପ୍ରେୟ କାମୀ ଯେଉଁମାନେ, ସେମାନେ କିପରି ରକ୍ଷା କରାଯାଇପାରିବ? ମହାଜନମାନେ ସେ ବିଷୟରେ ଚିନ୍ତା କରୁଛନ୍ତି ଆଉ ଉପାୟ ବତାଉଛନ୍ତି। ଏ ବୁଦ୍ଧି ହସ୍ତରୁ ରକ୍ଷା ପାଇବା ନିମିତ୍ତ ସୁଗାର କୋଟିଂ କୁଇନାଇନ୍, ସୁଗାର କୋଟିଂ ଦେଇ କୁଇନାଇନ୍ ଖୁଆଇବା ଭଳି ଶ୍ରୀ ଗୌର ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଇତର ବ୍ୟଙ୍ଗର ଅସତ୍ ଶବ୍ଦ ମଣିଷକୁ ସର୍ବଦା ଇତର ବିଷୟକୁ ଟାଣି ନେଉଛି। ଏଇ ଶବ୍ଦ ପାଇଁ ଯେତେ ପ୍ରକାର ଗୋଳମାଳ କରୁଛି, ମଣିଷ ଏଇ ଶବ୍ଦରେ ଆକୃଷ୍ଟ ହୋଇ ମୃଗ ଭଳି ମାୟାବୀ ବ୍ୟାଧର ବାଣରେ ବିଦ୍ଧ ହେଉଛି।
ସେଇଥିପାଇଁ ଶ୍ରୀ ଗୌର ସୁନ୍ଦର ହରିକଥା ସଙ୍ଗରେ ତାଳ ମାନ ଲୟ ସଂଯୋଗ କରି ଜିଲୋଟିନ୍ ଦେଇ କୁଇନାଇନ୍ ଖୁଆଇବାର ବ୍ୟବସ୍ଥା କରିଛନ୍ତି। ତ୍ରୈଜତ୍ରିକ ଯାହା ପାପର ଆକର, ମହାପାପିଷ୍ଠମାନଙ୍କର କାର୍ଯ୍ୟ, ତାହା କାମଦେବଙ୍କର ସେବାରେ ନିଯୁକ୍ତ ନହେଲେ ବିଷ ଉଦ୍ଗୀରଣ କରିବ ହିଁ କରିବ। ଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଏଇ କଥା। ଯେଉଁମାନେ ପ୍ରେୟ କାମୀ, ଶ୍ରେୟକୁ ଛାଡ଼ି ପ୍ରେୟ କାମନା କରୁଛନ୍ତି, ସେମାନେ ବଡ଼ କପଟି ଲୋକ, ସେମାନେ ସରଳ ନୁହନ୍ତି। ଏ କାପଟ୍ୟପୂର୍ଣ୍ଣ ବ୍ୟବହାର ସେମାନଙ୍କର, କାପଟ୍ୟପୂର୍ଣ୍ଣ ବ୍ୟବହାର, ସରଳତା ସେମାନଙ୍କର ନାହିଁ, ତେଣୁ ସେମାନେ ବୈଷ୍ଣବ ନୁହନ୍ତି। ସେଥିପାଇଁ ପ୍ରେୟର ଗ୍ରାହକ ହେଉଛି ଗଣମତ, କିନ୍ତୁ ଶ୍ରେୟର ଗ୍ରାହକ ବଡ଼ ସୁଦୁର୍ଲଭ। ଏ ଗଣମତ ଜରିଆରେ ପ୍ରେୟର ଗ୍ରାହକମାନେ ବହୁତ ଆସୁଛନ୍ତି। କାପଟ୍ୟପୂର୍ଣ୍ଣ ଜଗତରେ କପଟର ହିଁ ଆଦର ଅଛି। ଯେଉଁ ସମସ୍ତ ସାଧୁ ଜୀବଗଣଙ୍କୁ ବିପଦଗାମୀ ନ କରନ୍ତି, ସେସବୁ ସାଧୁଙ୍କର ଆଦର ନାହିଁ। ହରିକଥା ନାଁରେ ବର୍ତ୍ତମାନ ଯେଉଁମାନେ ଲୋକମାନଙ୍କୁ ବିପଦଗାମୀ କରୁଛନ୍ତି, ସେମାନଙ୍କ ନିକଟରୁ ବଞ୍ଚିତ ହେବା ବର୍ତ୍ତମାନ କାଳର ଗୋଟେ ଯୁଗ ଧର୍ମ ହେଇ ଦଣ୍ଡାୟମାନ ହେଇଛି। ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ଅସାଧୁକୁ ଧରିଦେବା ପାଇଁ ଚାହାନ୍ତି, ଅସାଧୁ ଗଣ, କପଟ ଗଣ, ଚୋର ଗଣ, ସେମାନଙ୍କୁ ଓଲଟା ଏଇ ଚୋର, ଏଇ ଅସାଧୁ, ଏଇ ଭଣ୍ଡ ବୋଲି କହି ଲୋକମାନଙ୍କୁ ଧୋକା ଦେଇ ନିଜେ ପଳେଇବାର ସୁଯୋଗ ଖୋଜି ନେଉଛନ୍ତି। ମାୟା କେବେ ହେଲେ ମଣିଷକୁ ନିଷ୍କପଟ ହେବାକୁ ଦବ ନା। ସେ କେତେ ପ୍ରକାରେ ଖାଣ୍ଟି ସାଧୁ ନିକଟରୁ ଦୂରେଇ ନେବାର କଳ କୌଶଳ ସୃଷ୍ଟି କରୁଛି। ମାୟା କାମ, କପଟତା ଓ ଦୁର୍ବଳତା ଏ ଯୋଡ଼ାଏ କଥା ଯେ କପଟତାକୁ ଆଚରଣ କରୁଛି କପଟି ଲୋକ, ତାର କେବେ ହେଲେ ମଙ୍ଗଳ ହବ ନା, ସେ କେବେ ହେଲେ ଶ୍ରେୟ ଲାଭ କରିପାରିବ ନା। କପଟତା ଗୋଟେ ଅଲଗା ଜିନିଷ, ପୁଣି ଦୁର୍ବଳତା ଗୋଟେ ସ୍ୱତନ୍ତ୍ର ଜିନିଷ। କପଟତା ରହିତ ବ୍ୟକ୍ତିର ହିଁ ମଙ୍ଗଳ হয়। ସେଥିପାଇଁ ସରଳତା ହିଁ ବୈଷ୍ଣବତା। ବୈଷ୍ଣବ ଗଣ ସରଳ। କାପଟ୍ୟକୁ ନ ଛାଡ଼ିଲେ, ସରଳତା ଆଚରଣ ନ କଲେ କଦାପି ମଙ୍ଗଳ ହବ ନା। ଏ ଯୋଉ ଶ୍ରେୟ ଲାଭର କଥା ନାରଦ ମୁନି କହୁଛନ୍ତି, ତା ଲବ୍ଧ ହବ ନା। ଆଚାର୍ଯ୍ୟଙ୍କୁ ଠକେଇବେ, ବୈଦ୍ୟ ଚକ୍ଷୁରେ ଧୂଳି ଦେବେ, ଆମର ଅସତ୍ ପ୍ରବୃତ୍ତି ରୂପ କାଳ ସର୍ପକୁ କପଟତାର କୋଟରରେ ଲୁଚାଇ ରଖି ଦୁଧ ଓ କଦଳୀ ଦେଇ ପୋଷିବେ। ଲୋକମାନଙ୍କୁ ଜାଣିବାକୁ ଦେବି ନାହିଁ, ଲୋକମାନଙ୍କ ପାଖରେ ସାଧୁ ବୋଲି ପ୍ରତିଷ୍ଠା ନେବି। ଏସବୁ ବୁଦ୍ଧି ଦୁର୍ବଳତା ନୁହେଁ, ଏ ଭୀଷଣ କପଟତା। ଏମାନଙ୍କର କେବେ ହେଲେ ମଙ୍ଗଳ ହୁଏ ନା। ମଙ୍ଗଳର ପଥଟାକୁ ଯେଉଁମାନେ ପ୍ରଥମ ରୁଦ୍ଧ କରିଦେଇଛନ୍ତି, ସେମାନଙ୍କର ମଙ୍ଗଳ କେମିତି ହବ? ମଙ୍ଗଳ କେବେ ହବ ନା। ସାଧୁମାନଙ୍କର ପ୍ରକୃଷ୍ଟ ସଙ୍ଗରୁ ନିଷ୍କପଟ ହେବାର ପ୍ରବୃତ୍ତି ନେଇ ବିନୀତ ଭାବେ ସାଧୁମାନଙ୍କର ମୁଖ ବିଗଳିତ କଥା ଶୁଣି ଶୁଣି କ୍ରମପଥରେ ମଙ୍ଗଳ হয়। ଯଦି ଆମେ ଲୋକ ଦେଖାଣିଆ ସାଧୁସଙ୍ଗ କରୁ, ତାହେଲେ ଆମର ନରକ ପ୍ରବୃତ୍ତି ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେବ। ଶ୍ରୀ ଗୌର ସୁନ୍ଦର ଯେଉଁ ଆଦର୍ଶ ଦେଖେଇଛନ୍ତି, ସେଥିରେ କପଟତାର ସ୍ଥାନ ନାହିଁ। ଛୋଟ ହରିଦାସଙ୍କ ଆଦର୍ଶରେ କପଟତା ଥିଲା। ଆମ ଭଳି ସାଧୁର ବେଶ ଧାରଣ କରି ଯଦି କେହି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ହେଇଯାଆନ୍ତି, ତ୍ରିଦଣ୍ଡ ନେଇ ରାବଣ ଭଳି ସୀତାହରଣର ଦୁର୍ବୁଦ୍ଧି ପୋଷଣ କରନ୍ତି, ତାହେଲେ ସେ ନିଜ ଗଳାରେ ନିଜେ ଛୁରୀ ଦେଲେ। ହରିଭଜନ ନାଁରେ ଆଉ କିଛି କଲେ, ଲକ୍ଷ ଲକ୍ଷ ଜନ୍ମ ଯଦି ଆମର ଦୁର୍ବଳତା ରହେ, ସେଥିରେ ବିଶେଷ କ୍ଷତି ନାହିଁ। କିନ୍ତୁ ଥରେ ଯଦି କପଟତା ଆଶ୍ରୟ କରାଯାଏ, ସାଧୁର ବେଶ ସାଧୁର ନାମ ନେଇ ସୀତାହରଣ ପ୍ରବୃତ୍ତି ବିଶିଷ୍ଟ ହଉ, ତାହେଲେ ଅସୁବିଧା ସର୍ପିକୁ ସବୁଦିନ ପାଇଁ ଗଳାରେ ବାନ୍ଧି ଦିଆଗଲା। ପଶୁ ପକ୍ଷୀ କୀଟ ପତଙ୍ଗ ଲକ୍ଷ ଲକ୍ଷ ଯୋନିରେ ରହିବା ବରଂ ଭଲ, କିନ୍ତୁ ତଥାପି କପଟତା ଆଶ୍ରୟ କରିବା ଭଲ ନୁହେଁ। କପଟି ଲୋକ ପ୍ରତି କେବେ ହେଲେ ଶ୍ରୀ ଗୌର ସୁନ୍ଦରଙ୍କର କୃପା ହୁଏ ନା। କିରେ ବଡ଼ କପଟି ଅଛି ଆ? ହଁ, ଯେଷାଂ ସ ଏଷ ଭଗବାନ ଦୟେଦନନ୍ତ ସର୍ବାତ୍ମନାଶ୍ରିତ ପଦ ଯଦି ନିର୍ଗଳୀକಂ ଏ ଦୁସ୍ତରାମତି ତରନ୍ତି ଚ ଦେବ ମାୟାଂ ନୈଷାଂ ମମାହମିତି ଧି ଶୃଗାଳ ସ୍ୱଶୃଗାଳ ଭକ୍ଷୀ। ଭାଗବତ ଦ୍ୱିତୀୟ ସ୍କନ୍ଧରେ କଥା କୁହାଯାଉଛି। ଭଗବାନ ଅନନ୍ତ ଦେବ ଯେଉଁମାନଙ୍କ ପ୍ରତି କୃପା କରନ୍ତି, ସେମାନେ ଯଦି କପଟତା ରହିତ ହୋଇ କାୟ ମନ ବାକ୍ୟରେ ତାଙ୍କ ଚରଣରେ ଶରଣାପନ୍ନ ହୁଅନ୍ତି, ତାହେଲେ ସେଇ ଦୁସ୍ତରା ଲୌକିକ ମାୟାରୁ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ଏସବୁ କୁକୁର ଶୃଗାଳ ଭକ୍ଷ ଦେହରେ ମୁଁ ଓ ମୋର ବୋଲି ଶରଣାଗତ ଭକ୍ତ ଅଭିମାନ ନଥାଏ। ସେଥିପାଇଁ ସରଳତା ହିଁ ବୈଷ୍ଣବ ଆନୁଗତ୍ୟମୟୀ ବ୍ରାହ୍ମଣତା। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେପରି କପଟତା ରାକ୍ଷସୀ ମୋତେ ଆଶ୍ରୟ ନ କରେ। କାରଣ ମଙ୍ଗଳାକାଂକ୍ଷୀ ବୈଷ୍ଣବଗଣ କହିଛନ୍ତି, ସରଳତାର ଅପର ନାମ ବୈଷ୍ଣବତା। ପରମହଂସ ବୈଷ୍ଣବଙ୍କର ଦାସଗଣ ହେଉଛନ୍ତି ସରଳ, ସେଥିଯୋଗୁଁ ସେମାନେ ସର୍ବୋତ୍କୃଷ୍ଟ ବ୍ରାହ୍ମଣ। ଆର୍ଜବಂ ବ୍ରାହ୍ମଣେ ସାକ୍ଷାତ ଶୂଦ୍ରେ ଅନାର୍ଜବ ଲକ୍ଷଣମ। ସେଥିପାଇଁ ସରଳ ହେଲେ ପ୍ରକୃତରେ ବୈଷ୍ଣବତା ପ୍ରାପ୍ତ ହେବ ଲୋକ, ବା ବୈଷ୍ଣବୋଚିତ ସଦ୍ଗୁଣ ଗୁଡ଼ିକ ସ୍ୱତଃ ପ୍ରକାଶିତ ହେବ। ତା ନହେଲେ କପଟତାର ଆଶ୍ରୟ ନେବ ଯଦି କପଟି ହେଇଯିବ, ତାହେଲେ କଦାପି ବୈଷ୍ଣବ ହେଇପାରିବ ନା କି। ଏ ହେଉଛି ତେଣୁ ଶ୍ରେୟ ଲାଭ ପାଇଁ ଯେତେବେଳେ ଆମକୁ ଏ ଉପଦେଶ ମାନ ଦିଆଯାଉଛି, ସରଳ ଚିତ୍ତରେ ଆମେ ଯଦି ଗ୍ରହଣ ନ କରିବା, ସରଳ ନ ହେବା, ତା କଦାପି ଆମମାନଙ୍କର ବୋଧଗମ୍ୟ ହେବ ନା, ବା ଆମମାନେ ତାକୁ ଜୀବନରେ ଆଚରଣ କରିପାରିବା ନା, ଆଉ ଶ୍ରେୟ ଲାଭ କରିପାରିବା ନା। ଏଇଟା କଥାଟା କୁହାହେଉଛି। ଅନେକ ଆସୁଛନ୍ତି ଯେ ଯିବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଭଗବାନଙ୍କର କଥା ଶୁଣିବା ବା ଭାଗବତର କଥା ଶୁଣିବା, ଏଥିନେଇକି ଆସୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣ ଏଇ ସରଳଚିତ୍ତ ଅଛନ୍ତି, ସେ ହେଉଛି ଗୋଟେ ଆମର ବିଚାର। କେତେ ଜଣ ସରଳଚିତ୍ତ ଅଛନ୍ତି? ଯେଉଁମାନେ ସରଳଚିତ୍ତ ସେମାନେ ପ୍ରକୃତ ଲାଭ ଉଠେଇବେ। ଆମେ ବହୁ ବାର କଥା କହୁ, ହଁ, ସରଳତା ଆଉ କପଟତାର କଥା, ଶାଶୁ ବୋହୂର ଗପ ଆମେ କହୁ। କିପରି ଶାଶୁ ବୋହୂ ଦୁହେଁ ଗଲେ ଭାଗବତ ଶୁଣିବା ପାଇଁ, ଅଥଚ ବୋହୂ ସରଳଚିତ୍ତ ହେଇଥିବା ହେତୁ ସେ କିପରି ଲାଭ ଉଠେଇ ପାରିଲା, ଆନନ୍ଦ ବୋଲ ହରି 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 କରିବେ ପାରି। କିନ୍ତୁ ଶାଶୁ କପଟି ହେଇଥିବା ହେତୁ ସେ ଲାଭ ଉଠେଇ ପାରିଲା ନା, ସେ ମଝି ନଈରେ ବୁଡ଼ି ଯାଉଛି। ସେଥିପାଇଁ କୁହାଯାଏ ଯେ ଏ କପଟତା ସିଦ୍ଧିର ପ୍ରତିବନ୍ଧକ। କପଟତା ହେଉଛି ସିଦ୍ଧିର ପ୍ରତିବନ୍ଧକ। ଆଉ ସରଳତା ପ୍ରକୃତ ପକ୍ଷେ ତୁମକୁ ଶ୍ରେୟ ଲାଭ ପାଇଁ ଅନୁକୂଳ ପରିବେଶ ଆଣିବ, ତା ନହେଲେ କଦାପି ଶ୍ରେୟ ଲାଭ କରାଯାଇ ପାରିବ ନା। କପଟତା ହେଉଛି ସିଦ୍ଧିର ପ୍ରତିବନ୍ଧକ। ଯେପରି ଖାଇବାକୁ ବସି କପଟତା କରି ଭଦ୍ରତା ନାମରେ ଅଳ୍ପ ଖାଇଲେ ପେଟ ପୁରିବ ନା। କମାରକୁ ଯଦି ଇସ୍ପାତ ଫାଙ୍କି ଦିଆଯାଏ, ଯଦି କୌଣସି ଛାତ୍ର ଶିକ୍ଷକ ଯେ ଅଙ୍କ ବା ଗଣିତ ବୁଝେଇବା ସମୟରେ ବୁଝି ନ ପାରିଥିଲେ ସୁଦ୍ଧା ଲଜ୍ଜାରେ ଶିକ୍ଷକଙ୍କୁ ବୁଝି ପାରିନାହିଁ ବୋଲି ନ କହେ, ତାହେଲେ ତାର କାର୍ଯ୍ୟ ସିଦ୍ଧି ହବ ନା। କିରେ ଛିଡ଼ା ଛିଡ଼ା ଛିଡ଼ା, କିଏ ଶୋଉଛୁ କି? ତୁ ରାତିରେ ଶୋଇନଥିଲୁ କି? ହଁ ହଁ, ଦୁର୍ବଳତା ଯୋଗୁଁ ନିଦ ମାଡୁଛି। ହଁ, ସେହିପରି ଆମେ କପଟତା ଆଚରଣ କଲେ ଆମର କାର୍ଯ୍ୟ ସିଦ୍ଧି ହବ ନା। କପଟତା ସୁନୀଚତା ନୁହେଁ। ବଙ୍ଗଳାରେ ଗୋଟେ କଥା ଅଛି, ନାଚতে ବସେ ଘୋମଟା ଟାଣିଲେ হবে ନା, ନାଚିବାକୁ ଯାଇ ଓଢ଼ଣା ଟାଣିଲେ ହବ ନା, ଲଜ୍ଜା କଲେ ହବ ନା। ଆମେ ଗୁରୁଙ୍କର କାର୍ଯ୍ୟ କରୁଛୁ, କିନ୍ତୁ ଯଦି ଆମର ଜୟ ଦିଆ ହବ ନା ଏ କଥା ପ୍ରଚାର କରୁ, ଅର୍ଥାତ୍ ଅନ୍ୟ ଭାବରେ କହୁ ବେଶୀ କରି ଆମର ଜୟ ଦିଅ, ତାହେଲେ ସେଇଟା କପଟତା ଛଡ଼ା ଆଉ କିଛି ହବ ଆଉ କିଛି ନୁହେଁ।
ତେଣୁ ଗୁରୁ ଗୌରାଙ୍ଗ କପଟତାର ଶିକ୍ଷକ ନୁହନ୍ତି। ଆମର ଗୁରୁଦେବ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ। ମହାପ୍ରଭୁ ଏପରି କପଟତା ଶିକ୍ଷା ଦିଅନ୍ତି ନାହିଁ। ଅତ୍ୟନ୍ତ ସରଳତାର ସହିତ ଭଗବାନଙ୍କର ସେବା କରିବ। ଭଗବାନଙ୍କର ବାକ୍ୟ ଆମର ଗୁରୁଦେବଙ୍କ ପର୍ଯ୍ୟନ୍ତ ଆସିଛି, ଆମେ ସେଇ ବାକ୍ୟ ସରଳ ଭାବେ ପାଳନ କରିବା। ଗୁରୁ ଗୌରାଙ୍ଗର ଶିକ୍ଷା ସରଳ ଭାବେ ପରିପାଳନ ନାହିଁ କୃଷ୍ଣ ସେବା। ଆମେ ମୂର୍ଖ ସମ୍ପ୍ରଦାୟର, ହିଂସାପରାୟଣ ସମ୍ପ୍ରଦାୟର କୌଣସି କଥା ଶୁଣି ଗୁରୁଙ୍କର ଅବଜ୍ଞା କରିବୁ ନାହିଁ। ଯେତେବେଳେ ଶ୍ରୀ ଗୌର ସୁନ୍ଦରଙ୍କୁ ଆଜ୍ଞା କରିଛନ୍ତି, ଆମର ଆଜ୍ଞା ଗୁରୁ ହଇଆ ତାର ହିଁ ଦେଶ, ଆମର ଗୁରୁଦେବଙ୍କ ପାଖରେ ଏଇ ଆଜ୍ଞା ପହଞ୍ଚିଛି, ଗୁରୁଦେବ ପୁଣି ଆମକୁ ସେଇ ଆଜ୍ଞା ଦେଇଛନ୍ତି, ଆମେ ସେ ଆଜ୍ଞା ପାଳନ କରିବାରେ କପଟତା କରିବୁ ନାହିଁ। ମୂର୍ଖ ସମ୍ପ୍ରଦାୟର, କପଟ ସମ୍ପ୍ରଦାୟର, ଫଳତ୍ୟାଗୀ ସମ୍ପ୍ରଦାୟର ଆଦର୍ଶ ନେବୁ ନାହିଁ। ଆମେ କପଟତା ଶିଖିବୁ ନା। ବିଷୟୀଗଣ, ମତ୍ସରଗଣ, ଫଳତ୍ୟାଗୀଗଣ, ସ୍ୱାର୍ଥପରଗଣ ବୁଝିପାରନ୍ତି ନା ଭଗବାନଙ୍କର ଭକ୍ତଗଣ କିପରି ଜଗତରେ ସର୍ବ ବିଷୟରେ ପଦାଘାତ କରି ଭଗବାନଙ୍କ ଆଜ୍ଞାରେ 24 ଘଣ୍ଟା ମଧ୍ୟରେ ଲବେ ମାତ୍ର ଭଗବାନଙ୍କର ନିଷ୍କପଟ ସେବାରୁ ବିଚ୍ୟୁତ ହୁଅନ୍ତି ନା। ଏ ହେଉଛି ଆମର ସରଳଚିତ୍ତ ବୈଷ୍ଣବମାନଙ୍କର କଥା ଇଏ। ସେଥିପାଇଁ ନାରଦ ମୁନି ଏ ଯୋଉ ଶ୍ରେୟ ଲାଭର କଥା କହିଛନ୍ତି, ସେ ଶ୍ରେୟ ଲାଭ କରିବା ପାଇଁ ହେଲେ ସରଳଚିତ୍ତ ହେବା ପାଇଁ ପଡ଼ିବ, ତା ନହେଲେ ଶ୍ରେୟ ଲାଭ କେହି କରିପାରିବେ ନାହିଁ।